ଯୋଜନା ଚାଲିଛି ଏଇଛା। ତ ଆମ ଗହଣରେ ଏବେ ଅଛନ୍ତି ସାନୁ ମୁନୁ କମେଡ଼ି ଆଉ ବିଶ୍ୱ କଲ୍ୟାଣ ପାଣି, ହ୍ୟାଲୋ ରାଜା, ସିପୁନ, ଓକିଲ ବେଟା ସ୍ମାରକ,
ବେଟା ସ୍ମାରକ,
ଓକିଲ ବେଟା ସ୍ମାରକ।
ଲଡୁ କମେଡି, ଲାଡୁ କାମାଡି।
ଲାଡୁ କମେଡି।
ଭୋଜିରେ କ'ଣ କ'ଣ ହେଉଛି ଦେଖିବାକୁ ହେଲେ ଆଗକୁ ଭିଡ଼ିଓଟି ଦେଖନ୍ତୁ। 33 ସେକେଣ୍ଡ ହେଲା, ମୁଁ ଗୋଟେ ମିନିଟ୍ କରି ଛାଡ଼ିବି। ତ ବିଶ୍ୱ ଏଠି ଆସିକି ମୁହଁ ଦେଖେଇଲାଣି। ବିଶ୍ୱ, କ'ଣ ଦୀପ ତ କହ।
ହ୍ୟାଲୋ ଗାଇସ୍, ଆଜି ଆମର ଆଜି
ମାନେ ଟୋଟାଲି ସମେତେ ଖାଲି ବ୍ଲଗ୍ସ କରିବାରେ ବ୍ୟସ୍ତ ଅଛନ୍ତି, ନହେଲେ ଆଉ କିଛି ନାହିଁ। ଚିଟୁ ଆସିଲାଣି।
ଆଜି ଆମର ଫିଷ୍ଟ ହବ।
ମେଡିସିନ ହରକୁଲିସ୍।
ହ୍ୟାଲୋ, ଫିଷ୍ଟରେ ଆଗକୁ ଯୋଡି ହ୍ୟାଲୋ, ଖାଲି ବ୍ଲଗର
ତାର ବୁଝାବୁଝି କରୁଛି, ପାଲ ଫାଲ କୋଉଠୁ ଆସିବ।
ଯୋଉପଟେ ଦେଖିବା ଖାଲି ବ୍ଲଗର, ସବୁଆଡେ ବ୍ଲଗର।
ଫିଷ୍ଟିରେ ଯୋଡି ରୁହନ୍ତୁ କହୁଛି।
ଗୋଟେ ମିନିଟ୍ ହେଇଗଲା, ମୁଁ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ।
ଲଡୁ, ଲଡୁ, ମୋ ବ୍ଲଗରେ କଣ କହ?
ହଁ, ମୁଁ ତ କିଛି କହିବିନି।
ତାଙ୍କର ଗୋଟେ ମିନିଟ୍ ହେଲା, ସେ କିଛି କହିବେନି।
କହୁନୁ ମୋ ବ୍ଲଗ କହ।
ହ୍ୟାଲୋ।
ମୋ ବ୍ଲଗ, ମୋ ବ୍ଲଗ।
ମୋର ଗୋଟେ ମିନିଟ୍ ହେଇଗଲା, ଆଉ ମୁଁ କିଛି କହିବାକୁ ଚାହୁଁନାହିଁ। ହାଲୋ ଝାଳ। ଲଡୁ ଭାଇ, ରାତି 10ଟାରେ ଫିଷ୍ଟ ଆରମ୍ଭ।
ରାତି 10ଟା ତ ଫିଷ୍ଟ ଆମର ଆରମ୍ଭ ହୁଏ, କାହିଁକିନା ବାର ବୁଲା।
6ଟା ବେଳେ ଖାଇଲେ ତ ଘରେ ଖାଇବା କଥା ନାହିଁ ଆମର। କହିବାକୁ ଚାହୁଁଛ ଏ ଯୋଉ ପରିସ୍ଥିତି, 12-13 ଜଣ ଫିଷ୍ଟ ହେଇଥାନ୍ତା, ଫିଷ୍ଟ ହେଲା ବେଳକୁ ଆମେ 4, ଲଡୁ ଭାଇ 5, ପ୍ରତିଶତ 100। ସେଥିରେ ପୁଣି ତମେ ଆଉ ପ୍ରତିଶତ ଖାଇବନି। ସେଠି ଥୁଆ ହେଇଛି 3 କିଲୋ ଚିକେନ। ସେଟା ଟିକେ ମଝିରେ ମଝିରେ ଥରେ ପଶିବା ଦରକାର ହେଲା। ତମେ ଆଇଛ କୁଆଡେ ଏଠି ଯୋଉ ରାତି 11ଟାରେ?
ଭିଡିଓ ବି କର ନାହିଁ।
ତମେ ରାତି 11ଟାରେ ଆଇଛ କୁଆଡେ?
ରାତି 11ଟାରେ ତମର ଯୋଉ ସିଚୁଏସନ, ମୁଁ କହିଲି କାଳେ କଣ।
ହ୍ୟାଲୋ। ତୁ ଆସିବୁ ନା ଆସିବୁନି? କାଇଁ?
ଝାଡା ହେଇକି ବାନ୍ତି ବାନ୍ତି କରିକି ଶୋଇଛି।
ଗୋଟେ କାମ କର, ରସୁଣ ଘରେ ଅଛି? ରସୁଣ ଘରେ ଅଛି? ତାକୁ ଟିକେ ଝାଡ଼ା ଦୁଆର ମୁହଁରେ ତାକୁ ଟିକେ ନଗେଇଦେ।
ବାଟିକି ନା କାଟିକି?
କାଟିକିରି ତାକୁ ନଗେଇ ଦବୁ ଝାଡ଼ା ଦୁଆର ମାନେ ଟୋଟାଲି ବନ୍ଦ କରିଦବ।
ଟିକେ ହାଲକା ଲୁଣ ମାରି।
ନାଇଁ, ଲୁଣ ମାରିବନି। ଯୋଉ ଯଦି କଦଳୀ ଅଛି କଞ୍ଚା।
ମାରିକି ଦେଇଦଉଛି, ତମେ ଜାକି ଦିଅ, ଭଲ ହେଇଯାଅ। ମୁଁ ଶୁଣିଥିଲି।
ନାଇଁ, ମୋର କିଛି ନାହିଁ। ଯୋଉ
ମାନେ।
ରାଗ ହେଇଛି ନା ଆଉ ଟିକେ କରିଦବା ହେଇଗଲା।
ତା ମୁହଁ ରିଆକ୍ସନ ଟା ଯିଏ ରୋଷେଇ କରିଥିବ।
କଣ ରିଆକ୍ସନ କହୁନୁ?
କିନ୍ତୁ ଜଣା ପଡୁନି ଭଲ ଦବ କି ଖରାପ ଦବ।
ତୁ କହିବୁ ମୁଁ କୋଉ ରିଆକ୍ସନ ଦେବି। ମୋ ଚାଖିକି ମୋ ରିଆକ୍ସନ ଟା କଣ ରହିବ, ମୋ ଫେସ୍ ଦେଖି ତମେ କହିବ।
ଫାଷ୍ଟ ରିଆକ୍ସନ ଟା ଦିଅ, ଯିଏ ବନଉଛି ତା ରିଆକ୍ସନ ଟା କଣ?
ବନଉଛି ଯିଏ, ମୋ ରିଆକ୍ସନ ଦେଖିକି ଟେଷ୍ଟ କଣ ହେଇଛି କହିବ, ମାନେ ଠିକ ହେଇଛି ଖରାପ ହେଇଛି। ଚାଖିଲି।
ଚଳିବ, ଭଲ ହେଇଛି, କିନ୍ତୁ ହାଲକା ଟିକେ ରାଗ ହେଇଛି।
ଦେଖ ଦେଖ, ଭଏସ ମ୍ୟାଚ୍।
ରିଆଲିଟି ଶୋର ଯୋଉ ଫାଇନାଲିଷ୍ଟ ଡାକେଇବାରେ ଯଦି ଇଏ।
Master chef, master chef.
ନାଇଁ, ସେ କଣ
ଗୋଟେ ରଘୁ ଆଉ ରଘୁରାମର ଦେଖିଛୁ ଗୋଟେ ଇଏ ଏପିସୋଡ।
ମତେ କହିଲ, ତମେ କହିଲଣି ବସିବ, ଇଏ କି କଥା?
ଦେଖିଛୁ, ଦି ଜଣ ନଣ୍ଡା ଭାଇ ବା।
ଭାଇ, ଏଇ ପାଣି ମରିଗଲା, ଆମେ ବସିବା। ଏତେ ଗଲୁ ମାରିବା ପାଇଁ।
ଜାଣିବାର ନାହିଁ କିଛି।
ରଘୁରାମ ଦିଟା ଅଛି ମାଷ୍ଟର ସେଫ ର, ତାକୁ ଦେଖିବ। ସେ ଗୋଟା ଭାଇ କହୁଥିବ, ତମେ ଦିଟା ରୋଷେଇ କରୁଛ, ତମକୁ ଏଠି କିଏ ଡାକିଲା ରୋଷେଇ କରିବାକୁ?
ଡିପ୍ରେସନ।
ସିଏ ପିଲାଟା ପୁରା କନଫ୍ୟୁଜ ହଉଥିବ। ହଁ, ତାପରେ ଆଉ ଗୋଟେ ଭାଇ କହୁଥିବ, ତମକୁ ଫାଇଭ ଷ୍ଟାର ଯିବାର ଥିଲା।
ସବୁ ବ୍ଲକ୍ କରୁଛି।
ତାପରେ ସେ ଖୁସି ହଉଥିବ, ହଁ ଫାଇଭ ଷ୍ଟାର। ତାପରେ ଇଏ କଥ କାହିଁକି ନା ସିଟି ମାନେ ପୁରା ସିଟି ଆଉ ଗୋଟେ କଥା କହୁଥିବ, ଇଏ ଡାଉନ ହେଇଯାଉଥିବ। ପୁଣି ସେ କହୁଥିବ ତମକୁ ଆହୁରି ଉପରକୁ ଯିବାର ଅଛି ନା, ଖୁସି ହଉଥିବ। ମାନେ ତାକୁ କନଫ୍ୟୁଜ କରିବେ ଏମିତି। ସେଟା ଦେଖିବୁ, ପୁରା ବଢିଆ ଲାଗିବ।
ମିଶୁ ଭାଇ, କଣ ହେଇଛି କଣ?
ସିଏ କହିଲେ କି ଯୋଉ ଲାଇଫରେ ସବୁବେଳେ କନଫ୍ୟୁଜ ରହିବ, କାହିଁକି ନା ଲାଇଫରେ ଯଦି କନଫ୍ୟୁଜ ନ ରହିବ ତାହେଲେ ତମେ ଆଗକୁ ଯାଇପାରିବନି। ତାହେଲେ ଲୋକ ଗୋଟେ କନଫ୍ୟୁଜ କରିକି ନବ, ଲାଷ୍ଟରେ ତା ମୁହଁରେ ମୁତି ଦବ। ଏଇ ହଉଛି result।
वो अलग ही लेवल का बंदा था।
ଓ, ଇଏ ପୁରା ରେଡି ହେଇଯାଇଛି ଭାଇ। ଭାଇ, ସର ପଡିଛି।
ଓ, କଣ ଦେଖାଉଛି ଲେସଲି।
କଣ ଭାଇ ଏଇଟା?
ଚିକେନ କଣ ସେଟାରେ?
ଚମ୍ପାରନ।
ଚମ୍ପାରନ।
ଇଏ କଣ କରୁଛନ୍ତି? ରୋଗାନ।
ଚମ୍ପାରନ ଚିକେନ, ସେଥିରେ ରସୁଣ ବି ପଡ଼ିଛି ଆମର। ଖାଇଲା ବେଳକୁ ଦେଖିବୁ ରସୁଣ।
ଇଏ ତ ଭାଇ ସାଧା ପାଟି ଆମର। ଆଉ ତମେ କୁରକୁରି ଗୋଟେ ଖାଇଦିଅ।
12ଟା ପରେ
ଇଏ ଖାଲି ଚୁଡା ଫୁଡା ବିସ୍କୁଟ ଖାଉଛନ୍ତି।
ସାଧା ଭାଇ ଆଉ।
ଜର କେମିତି?
ବଢିଆ ହେଇଛି, କିନ୍ତୁ ଲେଟ୍ ହେଇଗଲା।
ଲେଟ୍
ଟାଇମ୍ କେତେ? ଟାଇମ୍ 12:30, 1:30 ଖଣ୍ଡେ ହବ।
ଭାଇ, ହେଇଛି ତ କଣ ଚମ୍ପାରନ?
ଚମ୍ପାରନ ବହୁତ ବଢିଆ ହେଇଛି, କିନ୍ତୁ ମତେ ଅଧିକା ଦେଇ ଦେଇଛନ୍ତି। ମୁଁ ଦେଖୁଛି ଖାଉଛି, ନହେଲେ ମୁଁ କାହାକୁ ଦେଇଦେଇ ପଳେଇବି, କୁକୁରକୁ ଦେବି, କୁକୁର ନ ଖାଇଲେ ଭୂତକୁ ଦେଇଦେବି ଆଉ।
ଲଢେଇ, ଇଏ ତ ସାଧା ପାଟି ବଇଛନ୍ତି ଏପଟେ। ଚମ୍ପାରନ କେମିତି ହେଇଛି?
ବହୁତ ବଢିଆ ହେଇଛି, କିନ୍ତୁ ଚିଟୁ ଟିକେ ପାଇଲାନି ଆଉ।
ସିଏ ତ ଖାଇବନି କହିଲା, କଷା ଖାଇଦେଇଛି। ଇଏ ତ ସାଧା ପାଟି ଆଉ।
ସାଧା, ମୁଁ ଚିକେନ ଖାଇଛି ନା।
ଆଉ ଖାଇଲନି ଭାତ କାଇଁ?
ଭାତ ମୁଁ ଖାଏନି।
କହିଥାନ୍ତା ମୁଁ ଖାଇବା ଇଚ୍ଛା।